ସମସ୍ତଙ୍କୁ ଗୁଡ୍ ଡେ। ତ ଆଉ ସ୍ୱାଗତ କରୁଛି ମୋର ଭିଲେଜ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ କାଲି ମକର ସଂକ୍ରାନ୍ତି, ଆଡ଼ଭାନ୍ସ ମକର ସଂକ୍ରାନ୍ତିର ଅଭିନନ୍ଦନ। ତ ମୋର ଏବେ ପିଠା ପାଇଁ ଚାଲିଛି। କାଲି ମକର ପିଠା ପାଇଁ ଏବେ ମୁଁ କରୁଛି ଗ୍ରାଇଣ୍ଡରରେ ଚାଉଳ। ଏବେ ଚାଉଳ ଚୁନା କରିକି ରଖିଛି, ଏବେ ତାକୁ ଚଲାଉଛି କରିକି। ଆଉ ଏଠି ବିରି ବାଟିକି ରଖିଦେଇଛି, ତାକୁ ଫେଣିଲେ ଆଉ ଫେଣିକି ତାକୁ ମିଶାଇଲେ ପୁଣି କାଲିକି ପିଠା କ'ଣ କରିବା। ଆଉ କ'ଣ ସମସ୍ତେ ଘରେ ପିଠା କରିବେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ମୋର ଟିକେ ଇଟିଲି କରିବି ଆଉ ଶିମ୍ବ ତରକାରୀ। କାଲି ଇଟିଲିକୁ ଶିମ୍ବ ତରକାରୀ ଘରେ। ମକର ଯିଏ ଯେତିକି ମକର ବୁଡ଼ ଦେବ ସେତିକି ସେ ପିଠା ଖାଇବ। ଆପଣମାନେ କେତେ ମକର ବୁଡ଼ ଦେଲେ ଆଉ କେତେ ପିଠା ଖାଇଲେ ମୋତେ ନିଶ୍ଚୟ କହିବେ। ଆଉ କ'ଣ ଆଉ ଏବେ ଚାଲିଛି, ଟିକେ କରିଦିଏ। ଲାଇନ୍ ଫାଇନ୍ କଟିଗଲେ ବଡ଼ ହଇରାଣ ହେଇଯିବି। ଟିକେ ମୁଁ ଚାଉଳ କରିଦିଏ ଗୁଣ୍ଡ, ତାକୁ ଟିକେ ଚଲେଇବା ପୁଣି। ଦେଖନ୍ତୁ ମୋ ଚାଉଳ ଗୁଣ୍ଡ କେମିତି। ମକର କାଲିକି ସମସ୍ତେ ମକରକୁ ଭଲସେ ଏନ୍ଜୟ କରିବେ। ବର୍ଷକୁ ଥରେ ମକର ଆସୁଛି। ଗୁଡ଼ି ଉଡ଼ା ଆମର ସାଧାରଣତଃ ଗାଁ ଗହଳିରେ ଜାଣିଛନ୍ତି, କିଛି ନାହିଁ, ଖାଲି ପିଠାପଣା କରି ଖାଇବୁ ସେତିକି ଆଉ ଘରେ। ଆଉ ଟିକେ କାମ ସାରିଦିଏ ଆଜ୍ଞା, କାମ ଟିକେ ସାରିଦିଏ, ତାପରେ ଲାଇନ୍ ଫାଇନ୍ କଟିଗଲେ ବଡ଼ ହଇରାଣ ମୋର।